500 ଟଙ୍କାରେ ଗ୍ୟାସ୍। ଦର୍ଶକ ବନ୍ଧୁ, ଇଏ ଓଡ଼ିଶାରେ ନୁହେଁ, ଇଏ ହେଉଛି ରାଜସ୍ଥାନରେ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏନେଇ ଘୋଷଣା କରିଛନ୍ତି। ଆଗକୁ ଯେହେତୁ ନିର୍ବାଚନ ଆସୁଛି, ରାଜସ୍ଥାନର ବିଧାନସଭା ନିର୍ବାଚନ, ତା ପୂର୍ବରୁ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। 500 ଟଙ୍କାରେ ଲୋକଙ୍କୁ ଗ୍ୟାସ୍ ଦେବେ। ରାଜସ୍ଥାନ ସରକାର ଗରିବଙ୍କୁ ଦେବେ ଶସ୍ତା ଗ୍ୟାସ୍। 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଆସନ୍ତା ବର୍ଷ ରାଜସ୍ଥାନ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ରାଜ୍ୟରେ କଂଗ୍ରେସ ସରକାର ଏଭଳି ଘୋଷଣା କରି ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇପାରିବ କି ନାହିଁ, ସେ ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ଥିବାରୁ ଏଭଳି ଯୋଜନା ଓଡ଼ିଶାରେ ବି ଲାଗୁ ହେବାରେ କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, 500 ଟଙ୍କାରେ ଗ୍ୟାସ୍ ଏବଂ ଆସନ୍ତା ବର୍ଷ ଏପ୍ରିଲରୁ କାର୍ଯ୍ୟକାରୀ କରାଯିବ, ଯେଉଁ କଥା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି ଏବଂ ରାଜସ୍ଥାନ କଂଗ୍ରେସର ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଛି। ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗରିବଙ୍କୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜଣେ ଗରିବ ଉପଭୋକ୍ତା ଲାଭବାନ ହୋଇପାରିବେ। ରାଜସ୍ଥାନ ଜୟପୁରରେ ଅଶୋକ ଗେହଲଟ ଏହି ବଡ଼ ଘୋଷଣା କରିଛନ୍ତି। ଉଜ୍ଜଳା ଯୋଜନା ନାଁରେ ଗ୍ୟାସ୍ ଦେବାକୁ କହି ବିଜେପି ଡ୍ରାମା କରୁଛି, ଯାହାର ଗୋଟିଏ ସବଷ୍ଟିଚ୍ୟୁଟ୍, ଯେଉଁ କଥା ଅଶୋକ ଗେହଲଟ କହୁଛନ୍ତି। ଏଲ୍ପିଜି ଦର 400ରୁ 1040 ଟଙ୍କା ହୋଇଛି, ଯାହା ସାଧାରଣ ଗ୍ରାହକଙ୍କୁ ବାଧୁଛି ଏବଂ ରାଜସ୍ଥାନରେ 1040 ବଦଳରେ ଗରିବଙ୍କୁ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର ଏବଂ ବର୍ଷକୁ 12ଟି ଗ୍ୟାସ୍ ସିଲିଣ୍ଡର ଗରିବଙ୍କୁ ଯୋଗାଇ ଦେବେ ସରକାର ଏବଂ ଆସନ୍ତା ବର୍ଷ ଏପ୍ରିଲରୁ ଏହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ଯେ ବଡ଼ ଆକ୍ଷେପ କରୁଛି ଆଉ ଆରୋପ ଆଣୁଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ସରକାରଙ୍କ ବିରୋଧରେ ଗୋଟେ ହାୱା ବହୁଛି, ଆଣ୍ଟି ଇନକମ୍ବେନ୍ସି ରହୁଛି, ତେଣୁ ତାହାକୁ ପ୍ରତିହତ କରିବା ପାଇଁ ଅଶୋକ ଗେହଲଟ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି। କେନ୍ଦ୍ର ସରକାର ଯେତେବେଳେ 1040 ଟଙ୍କାରେ ଗ୍ୟାସ୍ ଯୋଗାଇ ଦେଉଛନ୍ତି, ଆଉ ତାହାକୁ କାଉଣ୍ଟର କରିବା ପାଇଁ 500 ଟଙ୍କାରେ ଗ୍ୟାସ୍ ଦେବେ ଗେହଲଟ ସରକାର, ଯାହାକୁ ନେଇ ଦେଶରେ ଗୋଟିଏ ବିତର୍କ ଆରମ୍ଭ ହେଉଛି। କିନ୍ତୁ ଏସବୁ ଭିତରେ ବିଶେଷଜ୍ଞ କହୁଛନ୍ତି ଯେ ଯେଉଁ ରାଜ୍ୟର କ'ଣ ଆର୍ଥିକ ସ୍ଥିତି ରହିଛି, ତାହାକୁ ଅନୁଧ୍ୟାନ କରାଯାଉଛି, ଅନୁଶୀଳନ କରି ସେ ରାଜ୍ୟର ସରକାର ନିଷ୍ପତ୍ତି ନେଉଛନ୍ତି, ଯାହାକୁ ନେଇ ଓଡ଼ିଶାରେ ମଧ୍ୟ ବିଶେଷଜ୍ଞ ବିତର୍କ ଆରମ୍ଭ କରିଦେଇଛନ୍ତି। ଯଦି ରାଜସ୍ଥାନରେ 500 ଟଙ୍କାରେ ଗ୍ୟାସ୍ ମିଳିପାରୁଛି, ଓଡ଼ିଶାରେ 500 ଟଙ୍କାରେ ଗ୍ୟାସ୍ ମିଳିପାରିବ କି? ଯାହାକୁ ନେଇ ଗୋଟିଏ ବଡ଼ ଆଲୋଚନା ଦର୍ଶକ ବନ୍ଧୁ କରାଯାଉଛି। ଆଗାମୀ ଦିନରେ ମଧ୍ୟ ନିର୍ବାଚନ ରହିଛି, ତା ପୂର୍ବରୁ ଏଭଳି ଏକ ବଡ଼ ନିଷ୍ପତ୍ତି ଅଶୋକ ଗେହଲଟ ସରକାର ମଧ୍ୟ ନେଇଛନ୍ତି। ଯେତେବେଳେ ଉଜ୍ଜଳା ଯୋଜନାକୁ ନେଇ ଘରେ ଘରେ ପହଞ୍ଚିବା ପାଇଁ ମୋଦି ସରକାର ପ୍ରତିବଦ୍ଧତା ଦେଖାଇଥିଲେ, ଉଜ୍ଜଳାକୁ କିଭଳି ଭାବରେ ଗୋଟିଏ ବଡ଼ ଏଜେଣ୍ଡା କରାଯାଇଥିଲା, ଲୋକଙ୍କ ପାଖରେ କିଭଳି ଭାବରେ ଉଜ୍ଜଳା ପହଞ୍ଚି ପାରିବ, ଗରିବ ଲୋକଙ୍କୁ କିଭଳି ଭାବରେ ଉଜ୍ଜଳା ସହାୟକ ହେଇପାରିବ, ଯାହାକୁ ନେଇ ସବୁବେଳେ ବ୍ରାଣ୍ଡିଂ ମୋଦିଙ୍କ ସରକାର କରିଛନ୍ତି।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।